ସମ୍ବଲପୁରରେ ପୁଣି ଟୋକନ ତାତି। ସରକାରଙ୍କ ପକ୍ଷରୁ କରାଯାଇଥିବା ଧାନ କିଣା ବ୍ୟବସ୍ଥାକୁ ବିରୋଧ କରି ଜାତୀୟ ରାଜପଥକୁ ଓହ୍ଲାଇଲେ ଚାଷୀ। ଧାନ ବସ୍ତା ଗାଡ଼ି ଧରି NH 53 ଅବରୋଧ କରି ବସି ରହିଛନ୍ତି ଶହ ଶହ ଚାଷୀ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଫଳରେ ସମ୍ବଲପୁର ବରଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଖରିଫ ଧାନ ସଂଗ୍ରହ ଆରମ୍ଭରେ ଅବ୍ୟବସ୍ଥା ଯୋଗୁଁ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସେତେବେଳେ ମନ୍ତ୍ରୀ ଓ ବିଧାୟକ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ପୁଣି ଥରେ ଜାତୀୟ ରାଜପଥ ଅବରୋଧ କରାଯାଇଛି।
21 ତାରିଖ ଆମେ ଆନ୍ଦୋଳନ କରିଥିଲୁ ଟୋକନ ବ୍ୟବସ୍ଥାକେ। ଆଜି ଯେନ୍ ଅସୁବିଧା ହେଇଥିଲା, ସେ ଅସୁବିଧା କଥା ଆମେ କହିକିରି କରିଥିଲୁ। ସେଦିନ ଆମକୁ ସୁଶାନ୍ତ ସିଂ ମନ୍ତ୍ରୀ ଆଉ ରୋହିତ ପୂଜାରୀ ସରକାର ପ୍ରତିନିଧି ହୋଇକରି ଆସିକରି ଆମକୁ ଇନ ପ୍ରତିଶ୍ରୁତି ଦେଇଥିଲେ କି ଟୋକନ ବ୍ୟବସ୍ଥା ଗୋଟେ ଚାଷୀକେ ନିର୍ମଳ ସ୍ୱଚ୍ଛ ଭାବରେ ଧାନ ବିକ୍ରି କରାଯିବା ବୋଲିକିରି କହିଥିଲେ। ସେଥିଲାଗି ତାର ବ୍ୟବସ୍ଥା ଚାଷୀର ଭଲ ଲାଗି କରାହେଉଛି, ଦଲାଲ ମାନେ ଏଇଟା କରାଉଛନ୍ ବୋଲିକିରି କହିଥିଲେ। ଆମେ ତାଙ୍କର କଥାକେ ମାନିକରି ଟୋକନ ବ୍ୟବସ୍ଥାକେ ମାନି ଯାଇଥିଲୁ। ଆମେ କହୁଥିଲୁ ଏଇଟା ଚାଷୀର ଯଦି ଭଲ ଲାଗି କରୁଛେ, ସରକାର କରୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ବି ପ୍ରତିଶ୍ରୁତି ସେଟା ପାଳନ ନାଇଁ କରାହୋଇ।